ମହାନଦୀ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଚିଠି। ଟ୍ରିବ୍ୟୁନାଲ ଅବଧି 9 ମାସ ବୃଦ୍ଧି କରିବା ପାଇଁ ଚିଠି ଲେଖିଲେ। ଜଳ ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥି କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ, କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ସୁରେଶ ପୂଜାରୀ।
ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମ୍ନେ ସାମ୍ନେ ବସିକିରି କେମିତି ସମସ୍ୟାର ସମାଧାନ ଆମେ କରିବୁ।
ଅନ୍ୟପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। କହିଛନ୍ତି, ପ୍ରାୟ 2 ବର୍ଷ ହେବ ମହାନଦୀ ଜଳ ବିବାଦର ସମାଧାନ କରିପାରି ନାହାନ୍ତି। କେବଳ ବିଜେଡି ମୁଣ୍ଡରେ ଦୋଷ ଲଦୁଛନ୍ତି। ବହୁତ ବିଳମ୍ବ ହୋଇଗଲାଣି। ଟ୍ରିପଲ ଇଞ୍ଜିନ ସରକାର ଫେଲ୍ ମାରିଛି। ଆଉ କେତେ ଦିନ ଲୋକଙ୍କୁ ଭ୍ରମିତ କରିବେ, ପ୍ରଶ୍ନ କରିଛନ୍ତି ଧ୍ରୁବ ସାହୁ।
ଟ୍ରିପଲ ଇଞ୍ଜିନର ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏମାନେ ଛତିଶଗଡ଼ ସହିତ ସାଲିସ କରିଛନ୍ତି। ଯେତେବେଳେ ସରକାରକୁ ଆସିନଥିଲେ, ଏମାନେ ଛତିଶଗଡ଼ ସହିତ ସନ୍ଧି କରିକି ଓଡ଼ିଶାର ପାଣି କେମିତି ବନ୍ଦ କରିବେ, ମହାନଦୀ କେମିତି ଶୁଷ୍କ କରିବେ ଚକ୍ରାନ୍ତ କରିଥିଲେ। ବର୍ତ୍ତମାନ ନିଜ ଗାତରେ ନିଜେ ପଡ଼ିଛନ୍ତି। ବର୍ତ୍ତମାନ ଏଠି ବାହାନା ଦେଖାଉଛନ୍ତି, ଆମେ ସାଲିସ ଇଏ ଆପୋଷ ସମାଧାନ କରିବୁ। ଇଏ ଚକମା ନ ଦେଖେଇ, ଓଡ଼ିଶାବାସୀଙ୍କୁ ନ ଭୂତେଇକି ତୁରନ୍ତ ମହାନଦୀରେ କେମିତି ପାଣି ଆସିବ। ଟ୍ରିପଲ ଇଞ୍ଜିନ୍ ସରକାର ତମର, ତମେ ଚାହିଁଲେ ଛତିଶଗଡ଼ ତମ କଥା ମାନିବ, କେନ୍ଦ୍ର ସରକାର ମାନିବ, ତମେ ତ ଗୋଟିଏ ଦଳର।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ, ମହାନଦୀ ଟ୍ରିବ୍ୟୁନାଲର ଅବଧି ସରୁଛି ମାର୍ଚ୍ଚ 13ରେ ଏବଂ ଇ ଅବଧି ବଢ଼ାଇବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଆପୋଷ ବୁଝାମଣା ମାଧ୍ୟମରେ କିଭଳି ସମସ୍ୟାର ସମାଧାନ ବାହାରି ପାରିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପ୍ରଥମ କଥା ହେଉଛି ମହାନଦୀ ଜଳ ବିବାଦରେ ସମାଧାନ ପାଇଁ କେନ୍ଦ୍ର ସରକାର ମଧ୍ୟସ୍ଥି ସାଜିବେ କି? ଏଇ ପ୍ରଶ୍ନଟା ଏଇଥିପାଇଁ ଉଠୁଛି, କାରଣ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବା ଉଚ୍ଚସ୍ତରୀୟ ମହାନଦୀ ଜଳ ଉଚ୍ଚସ୍ତରୀୟ କମିଟିର ଯିଏ ଅଛନ୍ତି ସଦସ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତା ସହିତ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏଇ ଯେଉଁ ବିବାଦ ବର୍ଷ ବର୍ଷ ଧରିକି ମହାନଦୀ ଜଳ ବିବାଦର ବିବାଦ ରହିଛି, ଏଥିରେ କେନ୍ଦ୍ର ସରକାର ବର୍ତ୍ତମାନ ମଧ୍ୟସ୍ଥତା କରିବେ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ ପାର୍ଟି ଆସିବି ଯେ ଟ୍ରିବ୍ୟୁନାଲ, କାରଣ ଦୁଇଟି କଥା ଏ ରାଜ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଗୋଟେ ହେଉଛି ଆଇନଗତ ଲଢ଼େଇ, ଆଉ ଗୋଟେ ହେଉଛି ଆପୋଷ ସମାଧାନ। ତେଣୁ ମହାନଦୀ ଟ୍ରିବ୍ୟୁନାଲଟି ତାର ଯେଉଁ କାର୍ଯ୍ୟକାଳ ସେଇଟା ସରିବାକୁ ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଅଲରେଡି ରାଜ୍ୟ ସରକାର 9 ମାସ ବୃଦ୍ଧି କରିବା ପାଇଁ ଚିଠି ଲେଖିଛନ୍ତି।
ଇଏ ରହିଛି ଆଇନଗତ ଦିଗରେ। ଆଉ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼, ଓଡ଼ିଶାରେ ଅନେକ ପକ୍ଷଙ୍କର ଶୁଣାଣି ରହିଛି। ତେଣୁ ଏସବୁ ଦିଗରେ ଯଦି ଦେଖିବା, ତାହେଲେ ସମୟ ସାପେକ୍ଷ ରହିଛି ମହାନଦୀ ଟ୍ରିବ୍ୟୁନାଲରେ। କିନ୍ତୁ ରାଜସ୍ୱ ମନ୍ତ୍ରୀ ଏ ଯୁକ୍ତି ମଧ୍ୟ ରଖିଛନ୍ତି ଯେ କିଭଳି ଏ ବର୍ଷ ବର୍ଷର ଯେଉଁ ବିବାଦଟା ରହିଛି, ଛତିଶଗଡ଼ ଆଉ ଓଡ଼ିଶା ଗୋଟିଏ ଟେବୁଲରେ ଏକାଠି ହେଇକି ଏ ବିବାଦଟାକୁ କିଭଳି ସମାଧାନ କରିପାରିବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଆଉ ଏ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅଲରେଡି ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ, କମିଟିର ଅଧ୍ୟକ୍ଷ କେ.ଭି. ସିଂଦେଓ। ବିଷ୍ଣୁଦେବ ସାଏଙ୍କ ସହିତ ଆଲୋଚନା କରିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏ ଆଲୋଚନା ପରେ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯୋଉ କଥା ପୂର୍ବରୁ କମିଟି କହିଥିଲା ଯେ ଏଇ ମାସ ଶେଷ, ଅର୍ଥାତ୍ ଜାନୁଆରୀ ମାସ ଶେଷରେ ସେମାନେ ଛତିଶଗଡ଼ ଯିବା କଥା, କିନ୍ତୁ ସେଇଟା ସମ୍ଭବ ହେଇପାରିନାହିଁ। ଦ୍ୱିତୀୟ କଥା, ଅଲ୍ ପାର୍ଟି ମିଟିଂ କରିବା ପାଇଁ ଏଇ ଯୋଉ ମହାନଦୀ ଏଇ ଯୋଉ ଟେବୁଲରେ ବସିବେ, ଉଭୟ ଛତିଶଗଡ଼ ଆଉ ଓଡ଼ିଶା ଯେତେବେଳେ ବସିବେ, ସେଠି ପ୍ରସଙ୍ଗ କ'ଣ ରହିବ, ଯୋଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହବ, ତା ଭିତରେ କ'ଣ ପ୍ରସଙ୍ଗ ରହିବ, ସେଥିପାଇଁ ଅଲ୍ ପାର୍ଟି ମିଟିଂ ଡାକିବାର ଏ କମିଟି ନିଷ୍ପତ୍ତି ନେଇଥିଲା, କିନ୍ତୁ ସିଏ ମଧ୍ୟ ହେଇନାହିଁ। ତେଣୁ ଏସବୁ କ୍ଷେତ୍ରରେ ଏବେ ଯୋଉ କଥା ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ କହୁଛନ୍ତି, ଇଏ କେବଳ ବିଜେଡି ଉପରେ ଦୋଷ ଲଦୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, ଏବେ ସୁଦ୍ଧା ସମାଧାନର ରାସ୍ତା ବାହାରି ପାରିନାହିଁ। ତେଣୁ ଏ କ୍ଷେତ୍ରରେ ଏବେ ସମସ୍ତଙ୍କର ରହିବ ନଜର ରହିବ ଯେ କେନ୍ଦ୍ର ସରକାର ଏ ଟ୍ରିପଲ ଇଞ୍ଜିନ ସରକାର କଥା କହୁଛନ୍ତି, ଓଡ଼ିଶାରେ ବିଜେପିର ସରକାର, ଛତିଶଗଡ଼ରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର। ତେଣୁ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ମଧ୍ୟସ୍ଥତା ସାଜିବେ କି ଆଉ ଏଇ ଯୋଉ ବର୍ଷ ବର୍ଷ ଧରିକି ଦୁଇ ରାଜ୍ୟ ଭିତରେ ଯୋଉ ବିବାଦ ରହିଛି, ତାର ସମାଧାନ କରିବେ କି? ସୁନିତା।
ନିହାତି ଭାବରେ। ଏବଂ ଯଦି ବିରୋଧୀଙ୍କ କଥା ଆମେ ଦେଖିବା, ଯାହା ବିଜେଡି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଇଏ ସମାଧାନ ତ ଏପର୍ଯ୍ୟନ୍ତ ହୋଇପାରି ନାହିଁ ମହାନଦୀ ଜଳ ବିବାଦର ଏବଂ ବିଳମ୍ବ ହୋଇଗଲାଣି ଏବଂ ଇଏ ସରକାର ଫେଲ୍ ମାରିଛି ଏହାର ସମାଧାନ କରିବାରେ। ପ୍ରତିକାନ୍ତ।
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ନେଇଥିଲା, ବିଜେଡି ସରକାର ଯେତେବେଳେ ଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେଇଥିଲା। ଟ୍ରିବ୍ୟୁନାଲ ଥରେ ଏକ୍ସଟେନସନ ହେଇସାରିଛି। ଯଦି ଆପଣ ଦେଖିବେ, ନିୟମ ଯାହା ରହିଛି, ଆଉ ଏକ୍ସଟେନସନ ହବା କଥା ନୁହେଁ, କିନ୍ତୁ ଅଧ୍ୟକ୍ଷ 9 ମାସ ପାଇଁ ନଥିଲେ। ତେଣୁ ଏବେ ଯେତେବେଳେ ଏ ବିବାଦର କୌଣସି ଗୋଟେ ନିର୍ଯାସ ଆସିନାହିଁ, ସେଥିପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି କେନ୍ଦ୍ରକୁ ଆଉ 9 ମାସ ବୃଦ୍ଧି କରିବା ପାଇଁ। ଆଉ ଏ 9 ମାସ ଭିତରେ ଟ୍ରିବ୍ୟୁନାଲ କେତେ ଦୂର ଆର ଗୋଟେ ସମାଧାନ ରାସ୍ତା କରିପାରିବେ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ତାକୁ ଛାଡ଼ିକି ଗୋଟେ ଟେବୁଲ ମାଧ୍ୟମରେ, ଗୋଟେ ଆପୋଷ ସମାଧାନ ମାଧ୍ୟମରେ ଏ ବିବାଦର ଅନ୍ତ କରିବା ପାଇଁ, ଏ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ତାର କୌଣସି ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ ଫଳାଫଳ ଆସିନାହିଁ। ଯୋଉ କଥା
ପ୍ରତିକାନ୍ତ, ଯେ ଆପୋଷ ବୁଝାମଣା ମାଧ୍ୟମରେ ଇଏ ଜଳ ବିବାଦର ସମାଧାନ କରିବାକୁ ସରକାର ଉଦ୍ୟମ କରୁଛନ୍ତି ଏବଂ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରିବାକୁ ମଧ୍ୟ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ। ଧନ୍ୟବାଦ। ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।